ଷ୍ଟ୍ରବେରୀ ଚାଷ ନାଁରେ ଠକେଇ, ଲାଭ ଲୋଭ ଦେଖାଇ ଚାଷୀଙ୍କୁ ଲୁଟ୍। ବାବୁଙ୍କ କଥାରେ ଚାଷୀ ବର୍ବାଦ। ଷ୍ଟ୍ରବେରୀ ସ୍ୱପ୍ନ ଫେଲ୍, ବେସରକାରୀ ସଂସ୍ଥା ମାଲେମାଲ। ଇଏ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତର ଦୃଶ୍ୟ। ଏକର ଏକର ଜମିରେ ହୋଇଛି ଦାମୀ ଷ୍ଟ୍ରବେରୀ ଚାଷ। ଆଧୁନିକ ଚାଷ ସହିତ ଅତ୍ୟାଧୁନିକ ପ୍ରଣାଳୀକୁ ଆପଣାଇ ଷ୍ଟ୍ରବେରୀ ଫଳାଇଥିଲେ ଚାଷୀ। ଆଶା ରଖିଥିଲେ ଅନ୍ୟ ଚାଷ ଅପେକ୍ଷା ଦୁଇଗୁଣା ଅଧିକ ଲାଭ ପାଇବେ। ହେଲେ ଲାଭ ତ ଛାଡ଼ନ୍ତୁ, ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସମସ୍ତେ। କାରଣ ତଦାରଖ ଦାୟିତ୍ୱରେ ଥିବା ବେସରକାରୀ ସଂସ୍ଥା ଚାଷୀଙ୍କୁ ଚୂନା ମାରିଦେଇଥିବା ଅଭିଯୋଗ ହୋଇଛି। ଷ୍ଟ୍ରବେରୀ ବାହାରେ ବିକ୍ରି କରି ସଂସ୍ଥା ଲକ୍ଷ ଲକ୍ଷ ଆୟ କରିଛି, କିନ୍ତୁ ଚାଷୀଙ୍କୁ ଧରାଇ ଦେଇଛି ଲଲିପପ୍। ଅଭିଯୋଗ ହୋଇଛି, ଚାଷୀଙ୍କଠୁ କିଲୋ ପିଛା 300 ଟଙ୍କା ଦରରେ ସମ୍ପୃକ୍ତ ସଂସ୍ଥା ଷ୍ଟ୍ରବେରୀ କିଣିଥିଲା। ଦୈନିକ ଜଣ ପିଛା 10ରୁ 12 କେଜି ଷ୍ଟ୍ରବେରୀ ନେଇ ମାସକୁ ଧରାଇ ଦେଇଥିଲା ମାତ୍ର 6ରୁ 7 ହଜାର ଟଙ୍କା। ବଳକା ଟଙ୍କା ବ୍ୟାଙ୍କ ଖାତାରେ ଦାଖଲ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ଟଙ୍କାଟିଏ ଜମା ହେଲାନି। ଆଉ ଏବେ ସତ ମିଛ କହି ନୀତି ଭଣ୍ଡାଉଛନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ବଢ଼ିଛି ଅସନ୍ତୋଷ। ଏପରିକି ଆଗକୁ ଆଉ ଷ୍ଟ୍ରବେରୀ ଚାଷ କରିବୁନି ବୋଲି ଚାଷୀମାନେ ରୋକଠୋକ ଶୁଣାଇ ଦେଲେଣି।
ଆମର ତା ଷ୍ଟ୍ରବେରୀ ଚାଷ ଆଜ୍ଞା, ପାଣି ଚାଲିଲା ନାହିଁ ଆଜ୍ଞା। ପିଲା ଜିଲା ସେ କେତେ କଷ୍ଟ କରି ପଡ଼ି କରି କାମ କରିଥିଲୁ, ସେ ପାଣି ଚାଲିଲା ନାହିଁ, ସବୁ ମରିଗଲା। ମରିଗଲାରୁ ଛାଡ଼ିଦେଲୁ, କିସ କରିବୁ, ପାଣି ନଥିଲେ। 500 ଟଙ୍କା କେଜି ବୋଲିକରି କହିଲା। 500 ଟଙ୍କା କେଜି ବୋଲିକରି କହିଲାକୁ ଆଜ୍ଞା, ଆମେ ପିଲା ଟୋକି ଯେତେ କଷ୍ଟ ପଡ଼ି କରି ଲଗାଇଲୁ, ସେ ପାଣି ଚାଲିଲା ନାହିଁ, ପାଣି ଅଣ୍ଟିଲା ନାହିଁ।
ଷ୍ଟ୍ରବେରୀ ଚାଷ ବୋଲେ ଆମେ ଦୁଇ ପଇସା ଲାଭରେ ମଧ୍ୟ ଅଛୁ, କିନ୍ତୁ କୁଆପଥର ମାରିଲା। ଦୁଇ ପଇସା ବିକିଥିଲୁ, ମାସେ ଖଣ୍ଡ ବିକିଥିଲୁ, ଏକାଉଣ୍ଟରେ ମଧ୍ୟ ପାଇଲୁ। ଏଟା ମଧ୍ୟ କିଲୋ 300 ଲେଖା। 10 ଏକରରୁ 2 ଏକର ପାଣି ଚାପଲା ନାହିଁ, 8 ଏକର ପାଣି ଚାପଲା। କ'ଣ ଆମେ ତ ଜାଣିପାରିବୁ ନାହିଁ ସେମିତି। ବେନିଫିସିଆରୀ ସୋଲାର ଖରାପ ନା ମଟର ଖରାପ, କ'ଣ ଖରାପ ଆମେ ଜାଣିପାରୁନୁ ନାଇଁ। ତାଙ୍କୁ ବନାଇଦେବୁ କହୁଛନ୍ତି, ଅଫିସିଆଲି ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ, ବନାଇଦେବୁ କହୁଛନ୍ତି, ହଉ।
କୋରାପୁଟ ଜିଲ୍ଲାର ମାଟି ଓ ପାଣିପାଗ ଷ୍ଟ୍ରବେରୀ ଚାଷ ପାଇଁ ଅତି ଅନୁକୂଳ। ପୂର୍ବରୁ ଚାଷୀମାନେ ଯେଉଁ ଜମିରେ ଧାନ, ମାଣ୍ଡିଆ ଏବଂ ଅନ୍ୟାନ୍ୟ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ, ସେହିସବୁ ଜମିରେ ଅଧିକ ଲାଭ ଆଶାରେ ଏବେ ଷ୍ଟ୍ରବେରୀ ଫଳାଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି। କଣ୍ଟାବେଟି ଗାଁରେ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ସହଯୋଗରେ 10 ଏକର ଜମିରେ ଷ୍ଟ୍ରବେରୀ ଚାଷ କରାଯାଇଥିଲା। ଜମିକୁ ପାଣି ଯୋଗାଇବା ପାଇଁ 17 ଲକ୍ଷ ଟଙ୍କା ଖର୍ଚ୍ଚରେ ଛିଡ଼ା ହୋଇଥିଲା ଚାରିଟି ସୋଲାର ପମ୍ପ। ତେବେ ଆରମ୍ଭର 2 ମାସ ପରଠୁ ସୋଲାର ପ୍ରକଳ୍ପ ଅଚଳ। ଫଳରେ ଜମିରେ ପାଣି ନ ମାଡ଼ିବାରୁ ଷ୍ଟ୍ରବେରୀ ଗଛ ସବୁ ମରିବାକୁ ବସିଲାଣି। ଗୋଟିଏ ପଟେ ଫସଲ ନଷ୍ଟ, ଆଉ ଗୋଟିଏ ପଟେ ବେସରକାରୀ ସଂସ୍ଥାର ମନମାନିରେ ହନ୍ତସନ୍ତ ହେଉଛନ୍ତି ଚାଷୀ।
ଆମର ଷ୍ଟ୍ରବେରୀ ଚାଷ କରିଥିଲୁ ଆଜ୍ଞା, ସେଇଟା ପାଣି ବି ହେଲା ନାହିଁ, ପାଣି ମଟରଟା ନସିଗଲା। ନସିଲା ପାଇଁ ବୋଲିକିରି ଛାଡ଼ିଦେଲୁ। ତାପରେ ଗୋରୁ ଗାଈ ପଶିଗଲେ। ଚାରିଟା ଲଗା ହେଇଛି, ମଟର ଥିଲେ ତ ଆଜ୍ଞା, ମଟର ତ ନସିଗଲା। ଆର୍ ଡୁପ୍ଲିକେଟଟା ନା କେମିତିଟା କି ତାଙ୍କେ ନେଇକିରି ବନାଇ ଆଣିଦେବୁ ବୋଇଲେ, ଆରେ ନେଲେ ବୋଲା କଥା ସେ ମନାକା। ଆରେ ଦୁଇଟା କାଇକି ଆଣିଦେଲେ, ଦୁଇଟା ଆଣି ଦେଇନାହାନ୍ତି। ଚାଷ ମରିଗଲା। ପାଣି ଥିଲେ ତ ଚାଷ ହେବ, ଚାଷଟା ମରିଗଲା। ସେଇଟା ପାଇଁ ବୋଲିକିରି ଲୋକମାନେ ବି ଛାଡ଼ିଦେଲେ। ସରକାର କ'ଣ କହିବ ବୋଲେ ଆର୍ କିସ୍ କରବା? ଆମେ ପାଣି ଥିଲେ ତ ଆମେ ସେଠି ଲାଗି ପଡ଼ିକିରି ଥାଇତୁ। ପାଣି ଥିଲେ ବୋଲି ସେଠି ସବୁବେଳେ ଜଗା ରଖା, ଘାସ ବାଛବାର ହେଇଥାଏ, ସବୁ କୁସା କୁସି କରି ସବୁ ସେଠି ରହିଥାଇତୁ ବୋଲା କଥା।
ତେବେ ଚାଷୀଙ୍କ ଜୀବନ ଜୀବିକା ସହିତ କାହିଁକି ହେଉଛି ଖେଳ? କାହିଁକି ଷ୍ଟ୍ରବେରୀ ନେଇ ଟଙ୍କା ଦେଉନି ବେସରକାରୀ ସଂସ୍ଥା? ଅଚଳ ସୋଲାର ପମ୍ପକୁ ସଜଡ଼ା ଯାଉନି କ'ଣ ପାଇଁ? ଉଭୟ ଷ୍ଟ୍ରବେରୀ ଚାଷ ଓ ଚାଷୀଙ୍କ ପ୍ରତି ଅବହେଳାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ତଦନ୍ତ କରି ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ କରାଯିବ।
କଣ୍ଟାବେଟି ଗାଁର ଷ୍ଟ୍ରବେରୀ ଚାଷ ଦୁର୍ନୀତି ପ୍ରସଙ୍ଗରେ ଆମେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଉପଜିଲ୍ଲାପାଳ କହିଛନ୍ତି ୟାର ତଦନ୍ତ ହେବ ଏବଂ ଯେ ହେଉନା କାହିଁକି ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ତେବେ ଦେଖିବାକୁ ବାକି ରହିଲା, ଚାଷୀ ତ ଧୋକା ପାଇଛନ୍ତି, କିନ୍ତୁ ଯେଉଁ ଅଧିକାରୀମାନେ ଅଛନ୍ତି ଯାହାଙ୍କ ଲାଗିକି ଚାଷୀଙ୍କର ଏଇ ଯେଉଁ ଦିବା ସ୍ୱପ୍ନଟା ଧୂଳିସାତ ହେଇଯାଇଛି, ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ। ଦଶମନ୍ତପୁର ବ୍ଲକର କଣ୍ଟାବେଟି ଗାଁ ଷ୍ଟ୍ରବେରୀ ଚାଷ ପରିସରରୁ ଗିରିଧର ଖରା, ଓଟିଭି।